ଥିଲା?
ନା ନା, ବରଂ ଆପଣ ବିଜେ କରିଥିବାରୁ ମୋର ଆନନ୍ଦ ଦୁଇଗୁଣ ବଢି ଯାଇଥିଲା।
କିନ୍ତୁ ତୁ ନିଜେ ରାଜା ନୋହୁ?
ମୋ ପିତାଙ୍କ ଅନ୍ତ ପରେ ଏ ସିଂହାସନର ଅଧିକାରୀ ତ ମୁଁ।
ସେ ପର୍ଯ୍ୟନ୍ତ ବଞ୍ଚି ରହିଲେ ତ?
ମହାମୁନି!
ନାରାୟଣ ନାରାୟଣ ନାରାୟଣ। ତେବେ କହୁଛି ଶୁଣ। ଭୋଜ ବଂଶ ଅବତଂସ ଦ୍ରୁମିଳ ନନ୍ଦନ କଂସ, ଏ ତୋର ଜନ୍ମ ରହସ୍ୟ ଶୁଣ ସଧୀରେ।
ନା ନା ଦେବର୍ଷି, ଆପଣ ଏ ଅସମ୍ଭବ କଥା କହୁଛନ୍ତି କିପରି? ମୋର ପିତା ରାଜା ଅଗ୍ରସେନ, ମାତା ରାଣୀ ଇନ୍ଦୁମତୀ, ମୁଁ ଦାନବ ରାଜା ଦ୍ରୁମିଳନନ୍ଦ ହେଲି କିପରି?
ନାରାୟଣ ନାରାୟଣ। ମୁଁ କଥା କହେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ କଳିର ମନ୍ଦିର ବଡ଼କରେ ହେ ବୀରାଧିବୀରବର କଂସ, ମୁଁ କେବେ ମିଥ୍ୟା କୁହେ ନା।
ଜାଣେ ଜାଣେ ମୁନିବର, ସ୍ୱୟଂ ନାରାୟଣ ପ୍ରତି ଏ ଦଶାରୂପ କରାଯାଇପାରେ, କିନ୍ତୁ ନାରାୟଣ ଭକ୍ତ ନାରଦ କେବେ ମିଥ୍ୟା କୁହନ୍ତି ନାହିଁ।
ତୋର ମାତା ମହାସତୀ ଇନ୍ଦୁମତୀ ଆଉ ଏ ତ୍ରିକାଳଦର୍ଶୀ ମୁନି ନାରଦ ବ୍ୟତୀତ ତୋର ଆଉ କେହି ଜନ୍ମ ରହସ୍ୟ ଜାଣନ୍ତି ନାହିଁ।
ମୋର ଜନ୍ମ ରହସ୍ୟ?
ତେବେ କହୁଛି ଶୁଣ। ଭୋଜ ବଂଶ ଅବତଂସ ଦ୍ରୁମିଳ ନନ୍ଦନ କଂସ, ଏ ତୋର ଜନ୍ମ ରହସ୍ୟ ଶୁଣ ସଧୀରେ।
ରାଜା ଦ୍ରୁମିଳ ମୋ ପିତାଙ୍କ ରୂପ ଧାରଣ କରି ନା ନା ମୁନିଶ୍ରେଷ୍ଠ, ମୋ ରାଜକୁଳରେ କଳଙ୍କ ମୁଁ ସହିପାରିବିନି।
ପବିତ୍ର ଭୋଜବଂଶର କୁଳଲକ୍ଷ୍ମୀ ଇନ୍ଦୁମତୀର ଗର୍ଭରୁ ତୁମର ଜନ୍ମ, ପୁଣି ତୋ ଦେହରେ ଅଛି ଅସୁରର ରକ୍ତ। ତୋର ଏ ଅଶୁଭ ସ୍ୱଭାବ ଯୋଗୁଁ ତୁ ମୁନି, ଋଷି, ଦେବତା, ବ୍ରାହ୍ମଣ ସମସ୍ତଙ୍କୁ ପଦଦଳିତ କରି ତ୍ରିପୁରା ବିଜୟୀ। କଳଙ୍କ କଥାକୁ ତୁ ଚିନ୍ତା କରୁଛୁ କାହିଁକି? ତୋ ମନରେ ଅନ୍ୟ କିଛି ଚିନ୍ତାର କାରଣ ରହିଛି।
ମୋର ଆଉ କି ଚିନ୍ତା?
ତେବେ କହୁଛି ଶୁଣ। ଶୁଣିଲୁ ଜନମ ଭେଦ, ମନେ ଯେବେ ନାହିଁ ଖେଦ, ଶୁଣ ତୋ ମରଣ ଭେଦ ବିହିଲି ଖନ। ଦେବକୀ ଗର୍ଭୁ ସମ୍ଭୂତ ହେବ ଯେ ଅସମସୁତ, ତାହାତେ ଅଛି।
ଶଙ୍କା କରିବେ କାହିଁକି? ମନେ ରଖିଥା ବାବୁ, ମୁଁ ଯାହା କହିଗଲି ତା ଅକ୍ଷରେ ଅକ୍ଷରେ ସତ୍ୟ।
ତାହେଲେ ମୋର ଭଗ୍ନୀ ଦେବକୀ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ତାରି ହାତରେ ଅଛି ମୋର ମୃତ୍ୟୁ ନିହିତ। ଆଉ ତାକୁ ମୁଁ ନିହତ କଲେ
ନାରାୟଣ ନାରାୟଣ ନାରାୟଣ। ହେବୁ ଅମର ଅଜୟ ତ୍ରିପୁରା ବିଜୟୀ କଂସାସୁର, ଜଳରେ ବୁଡ଼ିବୁ ନାହିଁ, ଅଗ୍ନିରେ ପଡ଼ିବୁ ନାହିଁ।
ମୋର ଏ କର୍ମରେ ସହାୟକ ହେବ କିଏ?
ଅଷ୍ଟମଲ
କାହାନ୍ତି ସେମାନେ?
ସିଦ୍ଧ ମନ୍ତ୍ର ଜପି ସ୍ମରଣ କଲେ ସେମାନେ ଆସି ତୋ ସଭାରେ ଉପସ୍ଥିତ ହେବେ।
ମୁନିଶ୍ରେଷ୍ଠ, ଆପଣ ମୋର ସୁପ୍ତ ଚେତନାକୁ ଜାଗ୍ରତ କରିଦେଇଛନ୍ତି। ମୁଁ ସେ ବାପାଇଶୀ ଦେବକୀରୁ ଅଷ୍ଟମ ପୁତ୍ରକୁ ମୋର ଏଇ ହାତରେ ହତ୍ୟା କରିବି, ହତ୍ୟା। କଅଁଳା ଶିଶୁର କୁଆଁ କୁଆଁ ରାବ ଶୁଭିବା ପୂର୍ବରୁ ତାର କରୁଣ ଚିତ୍କାର ଶୁଣାଯିବ। ମା ବକ୍ଷରୁ ସ୍ତନପାନ କରିବା ପୂର୍ବରୁ ମୁଁ ତାର ରୁଧିର ପାନ କରିବି। ତାହେଲେ ମୁଁ ବୀରାଧିବୀର ମହାପ୍ରତାପୀ ତ୍ରିପୁରା ଧ୍ୱଂସକାରୀ ରାଜା କଂସ।
ନାରାୟଣ ନାରାୟଣ ନାରାୟଣ।
ନାରଦ ମୁନି ଅନ୍ତର୍ହିତ ହେଇଗଲେ, କିନ୍ତୁ ମୋର ଶିରେ ପ୍ରଶିରାରେ ଭରି ଦେଇଗଲେ ସତ ଭରି ଦେଇଗଲେ ପାପ ତାପ ଅନ୍ୟାୟ ଅତ୍ୟାଚାରର ମୂଳମନ୍ତ୍ର। ମାନିବି ନାହିଁ ମୁଁ ଧରମ କର୍ମ,
ଦେବା ଦେବୀ ପୂଜା ପାର୍ବଣ।
ମାନିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଆରାଧନା ତର୍ପଣ। ମାନିବି ନାହିଁ ମୁଁ ଜନମିଛି କେହି ମୋର କି ଆମର ମୋର ପରାଜୟ।
ନାହିଁ ବିଧି ନାହିଁ ବିଧାନ ଦଶାରେ, ନାହିଁ ଦୟା ମାୟା ବନ୍ଧନ। ଜନକ ଯାହାର ଭ୍ରଷ୍ଟ ଦୁରାଚାରୀ, ଭଣଜା ଯାହାର ଆଜନ୍ମ ବୈରୀ। ଝଣ ଝଣ ପର ତାର କରିବ ରକ୍ତ ତର୍ପଣ। ଆଏ ଅଷ୍ଟମଲ କରୁଛି ସ୍ମରଣ, ସିଦ୍ଧ ମନ୍ତ୍ର ଜପି କରୁଛି ବରଣ। ଜାଳି ମୁଁ ରଖିଲି ଅନଳର ଶିଖା, ତୁମେ ଢାଳି ଦେବ ଇନ୍ଧନ।
ହେ ଅଷ୍ଟମଲ, କାଳ